ରାଜଧାନୀରୁ 9 ଜୁଆଡ଼ି ଗିରଫ। ପାଣ୍ଡ୍ରାରୁ 9 ଜଣଙ୍କୁ ବାନ୍ଧିଲା ମଞ୍ଚେଶ୍ୱର ଥାନା ପୋଲିସ। 110 ମୁଠା ତାସ, 4 ବାଇକ୍, 29,000 ଟଙ୍କା ସହ 11 ମୋବାଇଲ ଜବତ। କ୍ୟାମ୍ପେନ୍ରେ କମ୍ପୁଛି ବାରବାଟୀ। କଟକ କାଠଯୋଡ଼ି ବିହାର ବସ୍ତି ଖେଳ ପଡ଼ିଆରେ ପ୍ଲେୟାରଙ୍କ ସହ ଫୁଟବଲ ଖେଳିଲେ ଶାସକ ଦଳ ପ୍ରାର୍ଥୀ ପ୍ରକାଶ ବେହେରା। ଘରକୁ ଘର ବୁଲୁଛନ୍ତି ସୋଫିଆ ଫିରଦୋସ। ଆଜିଠୁ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସକାଳେ ଖରା, ଅପରାହ୍ନରେ କାଳବୈଶାଖୀ। ବେଶୀ ପ୍ରଭାବିତ ହେବ ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲା। ଆସନ୍ତା 3 ଦିନ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ବହିବ ପବନ। ଖରାରେ ତୃଷାର୍ତ୍ତ ପକ୍ଷୀଙ୍କ ମୁହଁରେ ଆହାର ଦେବାକୁ ପ୍ରୟାସ। ମାଟି ପାତ୍ରରେ ଗଛରେ ରଖୁଛନ୍ତି ପାଣି, ଖାଦ୍ୟ। ପଶୁ ପକ୍ଷୀଙ୍କୁ ସହାୟତା କରିବା ସହ ଗଛ ଲଗାଇବା ପାଇଁ କବିତା ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ରାଜ୍ୟ ସମାଜସେବୀ ମହାସଂଘ ସଦସ୍ୟ।